ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ ପଟ୍ଟନାୟକ। ଫୋନ୍ ଯୋଗେ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇ ନିଟ୍ ଏବଂ ଜେଇଇ ପରୀକ୍ଷା ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ଏବଂ ରାଜ୍ୟରେ ବନ୍ୟା ସ୍ଥିତି ଉଦ୍ବେଗଜନକ ଥିବାରୁ ପରୀକ୍ଷା ସ୍ଥଗିତ ରଖାଯାଉ ବୋଲି ନବୀନ ଆଲୋଚନା କରିଛନ୍ତି। ପୂର୍ବରୁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ଚିଠି ଲେଖି ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ସେପ୍ଟେମ୍ବର 1ରୁ 6 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହେବ। ସେହିଭଳି ସେପ୍ଟେମ୍ବର 13 ତାରିଖରେ ନିଟ୍ ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି ହୋଇଛି। ଓଡ଼ିଶାରୁ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଏକ୍ଜାମ୍ ଦେବେ। ପାଖାପାଖି 40,000 ଛାତ୍ରଛାତ୍ରୀ ଜେଇଇ ମେନ୍ ପରୀକ୍ଷା ଦେବେ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି, ଅଧିକାଂଶ ଛାତ୍ରଛାତ୍ରୀ ଏବଂ ଅଭିଭାବକ ପରୀକ୍ଷା ହେଉ ବୋଲି ଚାହୁଁଛନ୍ତି। ଜେଇଇ ମେନ୍ ପାଇଁ 8,58,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 7,25,000 ଛାତ୍ରଛାତ୍ରୀ ଆଡମିଟ୍ କାର୍ଡ ଡାଉନଲୋଡ୍ କରିସାରିଛନ୍ତି। ଏପରିକି ନିଟ୍ ପାଇଁ ବି ଆଡମିଟ୍ କାର୍ଡ ଜାରି ହୋଇଛି। କେନ୍ଦ୍ର ସରକାର ଛାତ୍ରଛାତ୍ରୀଙ୍କ ପ୍ରତି ଯତ୍ନଶୀଳ। ଏକାଡେମିକ୍ କ୍ୟାରିୟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ଶୂନ ଶିକ୍ଷାବର୍ଷ ପରୀକ୍ଷାର୍ଥୀଙ୍କ ପାଇଁ, ଶିକ୍ଷାବର୍ଷର ପରୀକ୍ଷାର୍ଥୀଙ୍କ ପାଇଁ ବହୁତ କ୍ଷତି ହେବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ଉଭୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ 2ରୁ 3 ବର୍ଷ ହେଲା ପ୍ରସ୍ତୁତି କରି ଆସୁଛନ୍ତି। ଏପଟେ ପରୀକ୍ଷା କେନ୍ଦ୍ରଗୁଡ଼ିକର ସୁରକ୍ଷା ଉପରେ ବିଶ୍ୱାସ ରଖିବାକୁ ପରୀକ୍ଷାର୍ଥୀଙ୍କୁ ଅନୁରୋଧ କରିଛନ୍ତି। ଜେଇଇ ମେନ୍ ପାଇଁ ଦେଶରେ 8,58,000 ଏବଂ ନିଟ୍ ପାଇଁ 15,97,000 ପରୀକ୍ଷାର୍ଥୀ ଆବେଦନ କରିଛନ୍ତି। ଜେଇଇ ମେନ୍ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହୋଇଥିବା ବେଳେ ନିଟ୍ କାଗଜ କଲମରେ ହେବ ପରୀକ୍ଷା। ଜେଇଇ ମେନ୍ରେ ଗୋଟିଏ ସିଟ୍ ଛାଡ଼ି ଗୋଟିଏ ସିଟ୍ ପରୀକ୍ଷାର୍ଥୀ ବସିପାରିବେ। ନିଟ୍ କ୍ଷେତ୍ରରେ ଗୋଟିଏ ରୁମ୍ରେ 24 ପରିବର୍ତ୍ତେ 12 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ।